ବାନି, ତମେ ଆସିଗଲ?
ଆରେ ନନା, ଆସନ୍ତୁ ଆସନ୍ତୁ ଆସନ୍ତୁ।
କାର୍ତ୍ତିକ, ବାନି ଆସିନାହାନ୍ତି? ସମୟ ଆସିକି 6ଟା ବାଜିଲାଣି, କେତେବେଳେ ସେ ଆସିବେ? ପୁରୋହିତ ଆସିଗଲେଣି, ତାଙ୍କ ହାତରେ ପ୍ରସାଦ ତିଆରି କରିବା ପାଇଁ ହବ। ଗେଷ୍ଟ ମାନେ ବି ଆସିଗଲେଣି ବାବା, କେତେବେଳେ ସେ ଆସିବେ? ହଁ।
ମୋତେ ବି ବାନିଙ୍କ ପାଇଁ ଚିନ୍ତା ହେଉଛି। ସେ ମୋ ଫୋନ୍ ଉଠାଉନାହାନ୍ତି ଆଣ୍ଡ ମୁଁ ତାଙ୍କ ସାଙ୍ଗେ କଥା ବି ହେଇପାରୁନି। I don't know ସେ କେଉଁଠି ଅଛନ୍ତି ଆଉ କେତେବେଳେ ଆସି ଏଠି ପହଞ୍ଚିବେ।
ହେଇ, କୋଉଠି ହଜିଗଲୁ ତୁ? ବାନି କ'ଣ ରେଡ଼ି ହେଉଛନ୍ତି?
ମମ୍, ୟେସ୍, ସେ ଆସି ସାରିଲେଣି, ରେଡ଼ି ହେଉଛନ୍ତି।
ହେଲେ ସେ କେତେବେଳେ ଆସିଲେ? ମୁଁ ତ ତାଙ୍କୁ କାହିଁ ଦେଖିନି।
ଆକ୍ଚୁଆଲି ମମ୍, ସେତେବେଳେ ତମେ ରେଡ଼ି ହେଉଥିଲ, ସିଏ ଆସିଯାଇଥିଲେ। ଏବେ ରେଡ଼ି ହେଉଛନ୍ତି, ଜଲ୍ଦି ଆସିଯିବେ ତଳକୁ।
ଗୁଡ୍, ମୁଁ ବହୁତ ଖୁସି ସେ ମୋ କଥାକୁ ସମ୍ମାନ ଦେଇଛନ୍ତି ଆଉ ଏ ବିଧିକୁ ଗୁରୁତ୍ୱ ଦେଇଛନ୍ତି। ଠିକ୍ ଅଛି ବାବା, ତୁ ତାଙ୍କୁ ଯାଇକି ଜଲ୍ଦି ସେ ଡାକିଦେ ଆଉ ତାଙ୍କୁ କହ ପୂଜା ପାଇଁ ପ୍ରସାଦ ଜଲ୍ଦି ତିଆରି କରିବେ। ପୁରୋହିତ ବି ଆସିଗଲେଣି ଆଉ ଆମେ ପୂଜା ଆରମ୍ଭ କରିବା। ଠିକ୍ ଅଛି?
ବାନି, ବାନି, କୋଉଠି ଅଛ ତମେ? I Hope ବାନି ନିରାପଦ ଥିବେ। ହେଲେ ତମ ଫୋନ୍ ଅଫ୍ କ'ଣ ପାଇଁ ଆସୁଛି? ମୋତେ କଲ୍ ବ୍ୟାକ୍ ବି କରିକି ଜଣାଉନାହାନ୍ତି। ସେଟ୍, ତଳେ ତ ମମ୍କୁ କହିକି ଚାଲି ଆସିଲି କି ବାନି ଉପରେ ରେଡ଼ି ହେଉଛନ୍ତି, ଆଉ ଟିକେ ଟାଇମ୍ ପରେ ମମ୍ଙ୍କର କଲ୍ ଆସିଯିବ ବାନିକୁ ନେଇକି ତଳକୁ ଆଉ ପୂଜା କରିବା ପାଇଁ। କ'ଣ ତାଙ୍କୁ କହିବି ମୁଁ କିଛି ମାନେ।
ମୁଁ ଏଇଠି ଅଛି କାର୍ତ୍ତିକ।
ବାନି, ତମେ ଆସିଗଲ? କବୀର, ଇଏ କ'ଣ?
ଦେଖ ଭାଇ, ମତେ ନା ଏମିତି ହବାର ଥିଲା। ପ୍ରଥମତଃ ମମ୍କୁ ବାନି ଭାଉଜ ଦରକାର, ଆଉ ବାନି ଭାଉଜ ଏ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆଉ ତୁ ଭଲ ଭାବରେ ଜାଣିଛୁ ବାନି ଭାଉଜଙ୍କର ଆଉ ମମ୍ଙ୍କର ସମ୍ପର୍କ ଯାହା, ସେ ପୁଣି ରାଗିଯିବେ। ତେଣୁ ଭାଉଜ ଆସିବା ଯାଏ ମତେ ଏମିତି ହିଁ ସମ୍ଭାଳିବା ପାଇଁ ପଡ଼ିବ।
ଆଉ ଯଦି ଧରା ପଡ଼ିଯାଉ ତାହେଲେ?
ଓ ହୋ ବ୍ରୋ, ସେତେବେଳେ କ'ଣ ହବ ମୁଁ ସେ କଥା ଜାଣିନି, କିନ୍ତୁ ଏବେ ପାଇଁ ମତେ ଏଇ ସଲ୍ୟୁସନ୍ ଦେଖାଗଲା। ଆରେ ଭାଇ, ବେଶୀ ଭାବନି, ତମେ ଚାଲ ତମେ।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।